ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଅଞ୍ଚଳରେ ଗତକାଲି ଗୋଟେ ପ୍ରିମେଚ୍ୟୁର ବେବିକୁ ଉଦ୍ଧାରକାରୀ ଦଳ ଗୋଟେ ପରିତ୍ୟକ୍ତ ବୋରିଂ ୱେଲ୍ରୁ ବାହାର କରିଛନ୍ତି। ଏଇଟା ସ୍ୱାଗତଯୋଗ୍ୟ। ସେମାନେ ତାଙ୍କର କାମଟା ସୁଚାରୁ ରୂପେ ସମ୍ପାଦନ କରିଛନ୍। କିନ୍ତୁ ଏଥିରେ ଗୋଟେ ଜିନିଷ ଅଛି ଯେ ଗୋଟେ ପ୍ରିମେଚ୍ୟୁର ବେବିକୁ ଗୋଟେ ମା ଜନ୍ମ କରି ଫିଙ୍କି କାହିଁକି ଦେଲା? ପ୍ରାୟ ପ୍ରାୟ ଏଇଟା ଗୁଡ଼ାକ ହେଇଥାଏ ଯେ ଅବିବାହିତ ଝିଅମାନେ କୌଣସି ପ୍ରକାରରେ ତାକୁ ଗର୍ଭଟା ତାଙ୍କର ବଢ଼ିଯାଇଥାଏ, ଆଉ ସେ ସମୟରେ ତାକୁ ଲୋକଲଜ୍ଜାରୁ ଲୁଚେଇବା ପାଇଁ ବା ବେଶୀ ଦିନ ହେଲା ପରେ ତାକୁ କୌଣସି ପ୍ରକାରରେ ଆବର୍ସନ୍ କରିକିରି ତାକୁ ବାହାର କରିଦେବା ପାଇଁ ଏ ପ୍ରକାର ଯୋଜନା କରି ଲାଷ୍ଟକେ ଲୋକଲଜ୍ଜାରୁ ଲୁଚେଇବା ପାଇଁ ତାକୁ ଜଙ୍ଗଲ ଭିତରେ ହେଲା, ଗାତ ଭିତରେ ହେଲା, କୌଣସି ପଥର ଖରପାରେ ହେଲା, ପାଣି ଭିତରେ ହେଲା, ନାଲି ଭିତରେ ହେଲା, ଏଗୁଡ଼ାକ ପକାଇ ଦେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଅନସୋସିଆଲ ୱାର୍କ, ଆଉ ମଣିଷ ଜୀବନ ପ୍ରତି ଏମିତି ହେବା କଥା ନୁହେଁ। କିନ୍ତୁ ଲୋକଲଜ୍ଜାଟା ଗୋଟେ ବହୁତ ବଡ଼ କଥା। ଗୋଟେ 15, 17, 18, 20 ବର୍ଷର ଝିଅଟା ହେଇଥିବ, ଆଉ ବୟସ ପାଇଁ ପିଲା ପୁଅ ଝିଅମାନଙ୍କର ସମ୍ପର୍କରେ ଏ କୌଣସି ପ୍ରକାରେ ସନ୍ତାନ ପେଟ ଭିତରେ ରହିଥାଏ, ଗର୍ଭସ୍ଥଳୀ ଭିତରେ ରହିଥାଏ, ଆଉ ଲାଷ୍ଟକୁ ସେମାନେ ଲଜ୍ଜାରେ ଏଟାକୁ ଗର୍ଭପାତ ବି କରିବାଟା ସମ୍ଭବ ହେଇନଥାଏ। ଆଉ ଧୀରେ ଧୀରେ ଗର୍ଭସ୍ଥ ଶିଶୁଟା ବଢ଼ିକରି ବଡ଼ ହେଇଗଲା ପରେ ଘର ଲୋକେ ଜାଣିଥାନ୍ତି, ଆଉ ଘର ଲୋକମାନେ ଏ ପ୍ରକାର ଲାଷ୍ଟକୁ ଗର୍ଭପାତ କରେଇକରି କୌଣସି ଜାଗାରେ ତାଙ୍କୁ ଫିଙ୍କି ଦିଅନ୍ତି। ତ ତେଣୁ ମୂଳ କଥା ହେଉଛି ଯେ ଗର୍ଭ ସଞ୍ଚାର ହେଲା ପରେ ଯେଉଁ ଝିଅମାନେ, ଏ ଝିଅମାନଙ୍କୁ ସୁବିଧା ଗୁଡ଼ାକ ଆକ୍ସେସେବଲ୍ ହେବା କଥା, ଆଉ ସେମାନେ ସୁରୁଖୁରୁରେ ଗର୍ଭପାତ କରିପାରିବା କଥା। ଠିକ୍ ସମୟରେ ଗର୍ଭପାତ ଯଦି କରାଯାଇପାରିବ ତ ଏସବୁ ସମସ୍ୟା ହେବ ନାହିଁ, ପିଲା ବଢ଼ିପାରିବ ନାହିଁ ଆଉ ଏନେ ଫିଙ୍କିବାକୁ ପଡ଼ିବ ନାହିଁ। ଆମେ ଦେଖୁଛୁ ଯେ ଝିଅମାନଙ୍କୁ ଗର୍ଭପାତ କରିବା ପାଇଁ ଓପନ୍ ସୁବିଧା, ମାନେ କୌଣସି ସିକ୍ରେଟ୍ ଏଜେନ୍ସି, ଧରନ୍ତୁ ଗାଁ ମାନଙ୍କରେ ଆଶାକର୍ମୀ ଅଛନ୍ତି, ଗାଁ ମାନଙ୍କରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ଗାଁ ମାନଙ୍କରେ ସ୍ୱାସ୍ଥ୍ୟକର୍ମୀ ମହିଳାମାନେ ଅଛନ୍ତି, ଅନ୍ୟାନ୍ୟ କର୍ମୀ ଅଛନ୍ତି, ସରକାରୀ ହସ୍ପିଟାଲ ଅଛି ଯେଉଁଥିରେ କି ନର୍ସମାନେ ଅଛନ୍ତି। ଏମାନେ ଟିକେ ସିକ୍ରେଟ୍ ସର୍ଭିସ୍ ସପ୍ଲାଏ କରିବାଟା ଏଟାକୁ ମିଳିବା କଥା ଏବଂ ଏ ପ୍ରକାର ସୁବିଧାକୁ ଆଡ଼ଭର୍ଟାଇଜମେଣ୍ଟ ଆକାରରେ, ତାକୁ ବିଜ୍ଞାପନ ଆକାରରେ କୌଣସି ଜାଗାମାନଙ୍କରେ ହ୍ୱାଟ୍ସଆପ୍ ନମ୍ବର ହେଉ, ଫୋନ୍ ନମ୍ବର ହେଉ, ପ୍ରତି ହସ୍ପିଟାଲ ମାନଙ୍କରେ, ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ, ଗାଁ ମାନଙ୍କରେ ଏଗୁଡ଼ାକ ଓପନଲି ରହିବା କଥା, ଯେଉଁଥିକି ଏମାନେ କମ୍ ସେ କମ୍ ଫୋନ୍ କରିକିରି ସେମାନେ ତାର ସୁବିଧା କେମିତି ହେଇପାରିବ, ଗର୍ଭ ହେଇଯାଇଛି ତାକୁ କେମିତି ଗର୍ଭପାତ କରିପାରିବେ, ଏ ଜିନିଷ ଗୁଡ଼ାକ ଜାଣିପାରିଲେ ସେମାନେ ସହଜରେ ସେମାନେ ଏ ତାର ସର୍ଭିସଟା, ତାର ସେବାଟା ନେଇପାରନ୍ତେ। ଆର୍ ଏ ପ୍ରକାର ଅନସୋସିଆଲ, ଅସାମାଜିକ, ଅସୁରକ୍ଷିତ ଯେଉଁ ସମସ୍ୟା ହେଉଛି, ଏ ସମସ୍ୟା ହେବ ନାହିଁ। ଏଇଟା ଗୋଟେ ସୋସିଆଲ ସିକ୍ୟୁରିଟି ହିସାବରେ ତାକୁ ସରକାର ବି ନେବା କଥା, ସ୍ୱାସ୍ଥ୍ୟ ସଂସ୍ଥା ବି ନେବାର କଥା। ଆଜି ପର୍ଯ୍ୟନ୍ତ ଆମେ ଏ ଦିଗରେ ବହୁତ ଉନ୍ନତ ହେଇନାହୁଁ। ଆଉ ଅସୁରକ୍ଷିତ ଗର୍ଭପାତ ଯଦି ହେଉଛି, ଝିଅମାନେ ମୃତ୍ୟୁବରଣ କରୁଛନ୍ତି। ଆଉ ଏ ଛୁଆ ଦେଖନ୍ତୁ, ପ୍ରିମେଚ୍ୟୁର ଛୁଆଟେ ହେଇଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାହେଇଛି, ଡାକ୍ତରମାନେ ଦେଖୁଛନ୍ତି। ପ୍ରିମେଚ୍ୟୁର ଛୁଆଟା ଯଦି ବଞ୍ଚିଯାଏ, ସେ ପ୍ରିମେଚ୍ୟୁରିଟିରେ ଏଫେକ୍ଟ ହେବ, ସମୟ ସମୟରେ ଅପାଙ୍ଗ ଛୁଆ ହେଇଯିବ, ମେଣ୍ଟାଲ ରିଟାର୍ଡେସନ୍ ହେବ, ତାର ଉପରେ ପୁଣି ଜୀବନ ସାରା ବଞ୍ଚିବ, ସେଇଟା ଗୋଟେ ବି ବଡ଼ ସମସ୍ୟା। ତେଣୁ ଏ ସମସ୍ୟାକୁ ମୂଳରୁ ଉତ୍ପାଦନ କରିବା ପାଇଁ ଆମେ ଯଦି ଝିଅମାନଙ୍କୁ ବା ସିଙ୍ଗିଲ୍ ମଦର, ଯେଉଁମାନେ ସିଙ୍ଗିଲ୍ ମଦର ହେଉଛନ୍ତି, ତାଙ୍କୁ ବି ବହୁତ ଗୁଡ଼ାଏ ସୁବିଧା ସୁଯୋଗ ଦେବା କଥା।
ଆଉ ସମାଜରେ ଆମେ ତାକୁ ଗ୍ରହଣ କରିବା କଥା। ଏ ଯେଉଁ ଝିଅମାନେ ଗର୍ଭବତୀ ହେଇଯାଉଛନ୍ତି, ଏ ତାକୁ ବି ସମାଜରେ ତାକୁ ଠିକ୍ ଅଛି, ହେଇ ତ ଗଲା, ଆଉ ଏଇଟା ଗୋଟେ ପ୍ରାକୃତିକ ଜିନିଷ, ଝିଅ ପୁଅର ସମ୍ମିଳନ ଆପଣ ତ ବନ୍ଦ କରିପାରିବେ ନାହିଁ ବହୁତ ସମୟରେ। କିନ୍ତୁ ତାର ଯେଉଁ ଖରାପ ଜିନିଷଟା ହେଉଛି ଗର୍ଭ ସଞ୍ଚାର ହେଇଯାଉଛି, ସେ ଜିନିଷଟାକୁ ଆମେ ଯଦି ତାର ଗର୍ଭସ୍ଥ ଗର୍ଭଟାକୁ କୌଣସି ପ୍ରକାର ଗର୍ଭପାତ କରିପାରିବା ସୁରକ୍ଷିତ ହିସାବରେ ଠିକ୍ ସମୟରେ, ପ୍ରାୟ 1.5 ମାସ 2 ମାସ ଯଦି ହେଇଥିବ ଏବଂ ଠିକ୍ଠାକ୍ ଡାକ୍ତର ପାଖରେ ଯାଇକରି ଏମାନେ ଗାଇନୋକୋଲୋଜିଷ୍ଟମାନଙ୍କୁ ଗୋଟେ ଗୋଟେ ପ୍ୟାନେଲ୍ ରଖିବା କଥା, ଯେଉଁ ନର୍ସ ମାନେ ପ୍ୟାନେଲ୍ରେ ରହିବା କଥା, ଏବଂ ଗାଁ ମାନଙ୍କରେ ଯେଉଁ ଆଶାକର୍ମୀ ବା ଅନ୍ୟ କର୍ମୀ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାକୁ ପ୍ୟାନେଲ୍ରେ ରହିବା କଥା। ଆଉ ସେ ପ୍ୟାନେଲ୍ରେ ଏମାନେ ଲିଙ୍କ ରହିଲେ ଆଉ ସେ ଝିଅଟା ଯଦି ସିକ୍ରେଟଲି ଯାଇକରି ସେଠି ସେ ନମ୍ବର, ଫୋନ୍ ନମ୍ବର ଯଦି ଅନଲାଇନ୍ ହଉ, ଆଡ଼ଭର୍ଟାଇଜମେଣ୍ଟ ଥ୍ରୋରେ ହଉ, ସରକାରୀ ହସ୍ପିଟାଲ ସାମ୍ନାରେ ହଉ, ୟା ସେ ସ୍ୱାସ୍ଥ୍ୟକର୍ମୀର ଘର ସାମ୍ନାରେ ହଉ, ଏମିତି ଯଦି ନମ୍ବରଟା ପ୍ରିଣ୍ଟ କରି ରଖାଯିବ, କୌଣସି ଜାଗାରେ ଲେଖା ହେଇକି ରଖାଯିବ ଯେ ଗର୍ଭପାତ ବା ଗର୍ଭ ପାଇଁ ଯିଏ ବି ସେଠି ହେଇଗଲା, ଅନୱାଣ୍ଟେଡ଼ ପ୍ରେଗନେନ୍ସି ଯଦି ହେଲା, ତାକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏ ପ୍ରକାର ଯଦି ସୁବିଧା ହେବ, ତାପରେ ସେଥିରେ ଯେଉଁ ପ୍ୟାନେଲରେ ଡାକ୍ତର ଥିବେ, ଗାଇନୋକୋଲୋଜିଷ୍ଟ ଥିବେ, ସେମାନେ ଯଦି ତାକୁ ଠିକ୍ଠାକ୍ ହିସାବରେ କରିବେ ତ ଏଇ ପ୍ରକାର ଗର୍ଭ ବଢ଼ିଯିବ ନାହିଁ ଏବଂ ଗର୍ଭସ୍ଥ ଯେଉଁ ଶିଶୁ ହେଲା ଠିକ୍ ସମୟରେ ତାକୁ ଆମେ ଗର୍ଭପାତ କରିପାରିବା। ଆଉ ଯଦି ଜନ୍ମ ହେବ ବି ସେ ଛୁଆଟା ଠିକ୍ ସମୟରେ କେଉଁଠି ଜନ୍ମ ହେବ, କେମିତି କରାହେବ, ତାର ପ୍ଲାନିଂ କରିକରି ସେ ପିଲାଟା ପୁରା ପୂର୍ଣ୍ଣ ବୟସ ସମୟରେ, ପୂର୍ଣ୍ଣ ମାନେ 9 ମାସ ପରେ ଜନ୍ମ ହେଲେ ବରଂ ସେ ଛୁଆଟା ବଞ୍ଚିବ। କୌଣସି ଜାଗାରେ ଆମେ ଆଡପ୍ଟ କରିପାରିବା, କୌଣସି ଜାଗାରେ ଅନ୍ୟ ଯେଉଁ ଛୁଆ ପିଲା ନଥିବେ ତାହାକୁ ବି ଦେଇପାରିବା। ତ ଏ ପ୍ରକାରର ସୁବିଧା କରାଯାଇପାରିବ। ଏମିତି ଫିଙ୍ଗି କୌଣସି ଜଙ୍ଗଲରେ ଫିଙ୍ଗିଦେବେ, କାହାକୁ ଫିଙ୍ଗିଦେବେ, ଅନ୍ୟ ଏସବୁ ଅନସୋସିଆଲ କାମ ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ତେଣୁ ଆମର ଇଚ୍ଛା ଯେ ଏଥିରେ ଭଲେଣ୍ଟାରୀ ଅର୍ଗାନାଇଜେସନଠୁ ଆରମ୍ଭ କରିକରି ଯେତିକି ଏଜେନ୍ସି ଅଛନ୍ତି, ସ୍ୱାସ୍ଥ୍ୟ ଏଜେନ୍ସି ଅଛନ୍ତି, ଡାକ୍ତରମାନେ ହଉ, ସୋସିଆଲ ୱାର୍କର ହଉ, ସମସ୍ତେ ଏଥିରେ ଯଦି ଆମେ ଇନଭଲ୍ଭ ହେବା ତ ନିଶ୍ଚିତ ଭାବରେ ଏଇ ଯେଉଁ ଅନସୋସିଆଲ ଅସାମାଜିକ କଥାଟା ବନ୍ଦ ହେବ। ଆଉ ଗୋଟେ ଜିନିଷ ଯେ ଏଥିରେ ଯେଉଁ 307 ଧାରା ଲଗାଯାଉଛି, ଯଦି ଆପଣମାନେ ଯଦି ଏମିତି ପ୍ରକାରର ଧାରା ଲଗାଇବେ ତେଣୁ ସେମାନେ ଆହୁରି କହିବେ ନାହିଁ। ତେଣୁ ଏ ଜିନିଷ ଯେହେତୁ କାନୁନର ବ୍ୟବସ୍ଥା ଅଛି, ଫିଙ୍କିଦେଲା ବୋଲିକି ଆମେ ଧାରା ଲଗାଇବା ଠିକ୍ ଅଛି, କିନ୍ତୁ ଏଟାକୁ ବି ଟିକେ ଯେ ରିଲାକ୍ସ କରିକିରି ସେ ଲୋକମାନଙ୍କୁ ଏକ୍ସପ୍ଲୋର କରି ତାର କଥାଟା ବୁଝନ୍ତୁ, ତାର ସମସ୍ୟା ବୁଝନ୍ତୁ, ସମସ୍ୟା ବୁଝି ଲୋକଲଜ୍ଜା ବୁଝନ୍ତୁ, ତାପରେ ଯାଇକରି ତା ଉପରେ ଦେଖନ୍ତୁ। ଏମାନଙ୍କୁ କାଉନସେଲିଂ ସେଣ୍ଟରମାନଙ୍କୁ ପଠାଇବା କଥା ଏବଂ ସେ ଝିଅର ମାନସିକ ଶାରୀରିକ ସମସ୍ୟା ଏ ସମୟରେ ତାର ଧ୍ୟାନ ଦେବାଟା ବହୁତ, ଯତ୍ନ ଦେବାଟା ବହୁତ ଦରକାର। ତାକୁ ଜେଲରେ ପୁରେଇବାଟା 307 ଦଫାରେ କରିକିରି ସେ ଝିଅଟାକୁ ତାକୁ ଜେଲରେ ପୁରେଇବେ କି ଅନ୍ୟାନ୍ୟ ପ୍ରକାରର ହାରାସମେଣ୍ଟ ନ ହେବା କଥା। ଯେବେ ସେମାନେ ଆମର ଉପରେ କନଫିଡେନ୍ସ ଡେଭଲପ୍ କରିପାରିବେ, ତାପରେ ଯାଇକରି ସେମାନେ ଆମକୁ ବି ଓପନଲି ଆସିବେ, ଆମେ ବି ତାହାକୁ ସାହାଯ୍ୟ କରିପାରିବା। ସୋସିଆଲ ରିଫର୍ମେସନ୍ ବହୁତ ଦରକାର। ସୋସିଆଲ ରିଫର୍ମେସନ୍ ପାଇଁ କାନୁନର ବ୍ୟବସ୍ଥା ବି, କାନୁନର ବି କିଛିଟା ଯେଉଁ ନିୟମ କାନୁନ ଅଛି ତାର ବି ରିଫର୍ମ କରିବା କଥା। ଏହା ହେଉଛି ମୋର କିଛିଟା ମନ୍ତବ୍ୟ। ବହୁତ ବହୁତ ଧନ୍ୟବାଦ।